ତ ୱେଲକମ୍ କରୁଛେ ଆଉ ଗୋଟେ ମୋର ମିନି ଫ୍ରେଶ୍ ବ୍ଲଗ୍କେ। ତ ଚାଲ, ଆଜି ଆମର ଜମି ଦେଖାମି ସମସ୍ତଙ୍କେ, କେନ୍ତା କେନ୍ତା ଚାଷ ହେଇଛେ ଏଇ ବର୍ଷ। ତ ମୁଇଁ ପହଞ୍ଚି ଯାଇଛେ ଜମିକେ ଆମର। ଦେଖ, ଏଖେନ୍ ଶାଗୁଆ ଶାଗୁଆ ହେଇକି କଞ୍ଚା ଅଛେ ସବୁ ଧାନ। ତ ଏଇଟା ଗୋଟେ ଜମି ଥିଲା, ଫିର୍ ପଲେଇ ଆସିଲି ସେଠୁ ଆଉ ଗୋଟେ ଜମି ଦେଖଉଛେ, ଯେନ୍ଠିକି ଧାନ ପାଚଲାନ। ଇଟା ତ ଧାନ ପାଚିଗଲାନ, ଲେକିନ୍ ତାର ପତର ମାନେ ସବୁ କଞ୍ଚା ଅଛେ। ତ ହେଠୁ ଦେଖି ସାରିକି ଆଉ ଥରେ ପଲେଇ ଆସିଲେ ଆଉ ଗୋଟେ ଜମିକେ ଆମର। ତ ଭିଡ଼ିଓ ସାଙ୍ଗେ ଲାଗି ରହ, ଦେଖଉଛେ। ଇ ଜମିର ଧାନ ତ ସବୁ ପାଚି ସାରିଥିଲାନ, ଲେକିନ୍ ତାର ବି ପତର ସବୁ କଞ୍ଚା କଞ୍ଚା ଥିଲା, ଯେନ୍ଟାକି କାଟି ନି ପାରିଥାଇ। ତ ଇଟା ଦେଖିପାରୁଥିବ, ହେ ଗଛ ତକା ଆମର ସବୁ ଜମି ଅଛେ ଯେନ୍ଟାକି। ତ ସେ ଜମିକେ ଦେଖି ସାରିଲା ପରେ ଆଉ ଗୋଟେ ଜମି ପଲେଇ ଆସିଲୁ। ଯେତ୍କି ଶାଗୁଆ ଶାଗୁଆ ଦେଖାଯାଉଛି, ସବୁ ଜମି ଆମର ଚାଷ ହେଇଛେ। ଫିର୍ ଜମି ଦେଖି ସାରିକେ ମୁଇଁ ପଲେଇ ଆସିଲି ଘରକେ। ଏଖେନ୍ ଟାଇମ୍ ହେଇଯାଇଥିଲା 4ଟା। ତ ମୁଇଁ ପ୍ରାକ୍ଟିସ୍ ପାଇଁ ପଲେଇ ଆସିଲିନ। ଆଜି ତ କେନ୍ ସାଡ଼େ ମ୍ୟାଚ୍ ନେଇ ଯାଇଥାଇ, ତ ପ୍ରାକ୍ଟିସ୍ ପାଇଁ ପଲେଇ ଆସିଲି। ଆମର ଜୁନିୟର ପିଲାମାନେ ସବୁ ପ୍ରାକ୍ଟିସ୍ ଆସିଥିଲେ ନ। ତ ସମସ୍ତେ ଟିକେ ଟିକେ ତାଙ୍କ ୱାର୍ମ ଅପ୍ ଜାରି ରଖିଛନ୍। ମୁଇଁ ବି ରେଡ଼ି ହେଇଗଲିନ ପ୍ରାକ୍ଟିସ୍ ବାହାରିବା ପାଇଁ। ତ ପ୍ରାକ୍ଟିସ୍ କରି ପଶଲିନ ଏଖେନ୍ ଫିଲ୍ଡକେ। ତ ପ୍ରାକ୍ଟିସ୍ ସାରିକେ ପଲେଇ ଆସିଲି ଘରକେ। ତ ଆଜି ଥିଲା ଧବଳେଶ୍ୱର, ତ ମୁଇଁ ଫ୍ରେଶ୍ ହେଇକେ ପୂଜା ପାଇଁ ପଳେଇ ଆସିଲି ପୂଜା ଜାଗାକେ, ଯେନ୍ଟାକି ପୂଜା ହଉଥିଲା। ତ ଏନ୍ତା ସବୁ ପୂଜା ଚାଲିଥିଲା ଆଜି ଧବଳେଶ୍ୱର। ମୋର ଉପାସ ବି ଥିଲା। ତ ଏ ଲଣ୍ଡାକେ ଦେଖ ଟିକେ, କେନ୍ତା କାନ୍ଦୁଛେ ଯେ। ପୂଜା ସରିଗଲା, ତ ସମସ୍ତେ ଦର୍ଶନ କରୁଛନ୍, ଦେଖିପାରୁଥିବ। ତ ଆଜି ହେଲା ଧବଳେଶ୍ୱର। ତ ପ୍ରସାଦ ବାଣ୍ଟବା ପାଇଁ ସବୁ ରେଡ଼ି କଲେନ, ଦେଖିପାରୁଥିବ। ସମସ୍ତଙ୍କୁ ପ୍ରସାଦ ଦିଆହେବା ଏଖେନ୍। ତ ପ୍ରସାଦ ଦେଇକି ସମସ୍ତେ ଖାଉଛନ୍। ସେଇ ତିନି ମାଙ୍କଡ଼ ଦେଖ କେନ୍ତା ଖାଉଛନ୍ ଯେ ଲୁଚି ଲୁଚି। ତ ଆଜିର ଭିଡ଼ିଓ ଏନ୍ତା କିଛି ଥିଲା। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛେଁ।